ମଧ୍ୟକୁ ଆମେ ଯିବା। ଯିଏ ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଯିଏ ମୋ ପାଇଁ, ଆମମାନଙ୍କ ପାଇଁ ଏହି ଜଗତ ମଧ୍ୟକୁ ସେ ଆସିଲେ, ସେ ଅନେକ ଆଶ୍ଚର୍ଯ୍ୟ କର୍ମମାନ କଲେ, ତଥାପି ଏହି ଜଗତ ତାଙ୍କୁ ଚିହ୍ନିଲା ନାହିଁ। ତାଙ୍କରି ପବିତ୍ର ରକ୍ତରେ କିଣାଯାଇଥିବା ଲୋକମାନେ ଯେ ଆମମାନେ ସତ୍ୟ ଏବଂ ଆତ୍ମାରେ ଯେପରି ତାଙ୍କର ଉପାସନା କରୁ, ତାହା ହିଁ ସେ ମୋ ଠାରୁ ପୁଣି ଆମମାନଙ୍କ ଠାରୁ ସେ ଆଶା କରନ୍ତି। ତେଣୁ ପ୍ରଭୁଙ୍କ ରକ୍ତରେ କିଣାଯାଇଥିବା ଲୋକମାନେ ଆସୁ, ତାଙ୍କର ସେଇ ବାକ୍ୟ ଆମେ ଶୁଣିବା ପୂର୍ବରୁ ନିଜ ନିଜକୁ ଆମେ ପ୍ରସ୍ତୁତ କରୁ। Praise you, Lord.
ऐ मेरे परमात्मा, मेरी आत्मा पुकारे, मुझको आवाज देना, दुनिया के सिरजनहारे। ऐ मेरे परमात्मा, मेरी आत्मा पुकारे, मुझको आवाज देना, दुनिया के सिरजनहारे। ऐ मेरे परमात्मा, मुझको आवाज देना, अपने लहू से मुझको धो ले, मन के मैले दाग मिटा दे, अपने लहू से मुझको धो ले, मन के मैले दाग मिटा दे, पापों से मुझको छुड़ा ले, आया हूँ दर पे तुम्हारे, पापों से मुझको छुड़ा ले, आया हूँ दर पे तुम्हारे, आया हूँ दर पे तुम्हारे। ऐ मेरे परमात्मा, मुझको आवाज देना। ओ, आ, तू ही मसीहा मेरे आशा, दूर करो मन की निराशा, तू ही मसीहा मेरे आशा, दूर करो मन की निराशा। आ जाओ दिल में हमारे, आ जाओ प्राण प्यारे, आ जाओ दिल में हमारे, आ जाओ प्राण प्यारे, आ जाओ प्राण प्यारे।
Yes, Lord, hallelujah. ପ୍ରଭୁ, ଆମେ ନିଜ ନିଜକୁ ତୁମ ହସ୍ତରେ ସମର୍ପଣ କରୁଛୁ ପ୍ରଭୁ। ହାଲେଲୁୟା। ତୁମର ସେଇ ପବିତ୍ର ରକ୍ତରେ ଧୋଇ ପ୍ରଭୁ, ତୁମକୁ ଶୁଚି ପବିତ୍ର କର ପ୍ରଭୁ। ଏଇ ଜଗତ ମଧ୍ୟରେ ରକ୍ତ ମାଂସଧାରୀ ମନୁଷ୍ୟ ହିସାବରେ ପ୍ରଭୁ, ଆମମାନଙ୍କର ଦେଖିବାରେ ପ୍ରଭୁ, ଆମମାନଙ୍କର କହିବାରେ ପ୍ରଭୁ, ଆମମାନେ ପାପ କରୁଅଛୁ ପ୍ରଭୁ। ଆମେ ତୁମ ବିରୁଦ୍ଧରେ ପ୍ରଭୁ କାର୍ଯ୍ୟ କରୁଅଛୁ ପ୍ରଭୁ। ତଥାପି ପ୍ରଭୁ, ଆମକୁ ପରିତ୍ୟାଗ କରିନାହ ପ୍ରଭୁ। ତୁମେ କହୁଛ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ତୁମ୍ଭେମାନେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମେ କେହି କାହାରିକୁ ଦେଖିବା ନାହିଁ। ପ୍ରଭୁଙ୍କର ସେଇ ପବିତ୍ର ଆତ୍ମା ଆମମାନଙ୍କ ମଧ୍ୟରେ ବିଚରଣ କରୁଅଛନ୍ତି। ସେ ଆଜି ମଧ୍ୟ ଆପଣଙ୍କର ସେ ହୃଦୟ ରୂପ ଦ୍ୱାରରେ ଆଘାତ କହୁଛନ୍ତି। ସେଇ ଦ୍ୱାର ନିକଟରେ ଠିଆ ଆଘାତ କରୁଅଛନ୍ତି। ଯିଏ ତାଙ୍କର ସ୍ୱର ଶୁଣିବ, ଯିଏ ତାଙ୍କର ସ୍ୱର ଶୁଣିବ ଏବଂ ତାଙ୍କ ହୃଦୟ ରୂପକ ଦ୍ୱାରକୁ ସେ ଖୋଲିଦେବ, ସେ ପ୍ରବେଶ କରିବେ ବୋଲି ସେ ୱାଦା କରିଅଛନ୍ତି। ହାଲେଲୁୟା। ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର ଅଟନ୍ତି। ମନୁଷ୍ୟ ହିସାବରେ ଆମେ ପ୍ରତିଜ୍ଞା କରିଥାଉ, କଥା ଦେଇଥାଉ ଏବଂ ଆମେ କଥା ରକ୍ଷା କରିନଥାଉ। କିନ୍ତୁ ମୋ ନିମନ୍ତେ, ଆମମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ହତ ହେଇଥିବା ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି 2000 ବର୍ଷ ପୂର୍ବେ ଏହି ଜଗତରେ ସେ ଜନ୍ମଗ୍ରହଣ କଲେ, ମୋ ନିମନ୍ତେ, ଆମମାନଙ୍କ ନିମନ୍ତେ ସେ କୋରଡ଼ା ପ୍ରହାରିତ ହେଲେ, ତୁଚ୍ଛୀକୃତ ହେଲେ ଏବଂ ତୃତୀୟ ଦିବସ ପୁନର୍ଜୀବିତ ହେଲେ। ଆମମାନେ ଆଜି ଯେଉଁ ପ୍ରି ଖ୍ରୀଷ୍ଟମାସ ଆମେ ସେଲିବ୍ରେସନ କରୁଅଛୁ, ଆମେ ନିଜ ନିଜ ହୃଦୟକୁ ଆମେ ଦେଖୁ, ଆମେ ନିଜ ନିଜ ହୃଦୟକୁ ଆମେ ପରୀକ୍ଷା କରୁ। ସେ ଆଜି ମଧ୍ୟ ଆପଣଙ୍କ ହୃଦୟ ରୂପ ଦ୍ୱାରରୁ ସେ ଆଘାତ କରୁଅଛନ୍ତି। ହେ ମୋର ଝିଅ, ହେ ମୋର ପୁଅ, ଆଜି କ'ଣ ତୁମେ ପ୍ରସ୍ତୁତ କି ତୁମ ହୃଦୟରେ ମୋତେ ଜାଗା ଦେବା ପାଇଁ?
आ जाओ दिल में हमारे, आ जाओ प्राण प्यारे, आ जाओ प्राण प्यारे। ए मेरे परमात्मा, मेरी आत्मा पुकारे, मुझको आवाज देना, दुनिया की सिरजनहारे।
ସକଳ ସୃଷ୍ଟିର ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର, ଧନ୍ୟବାଦ ଦେଉଛି ପ୍ରଭୁ ତୁମର ସେ ସୃଷ୍ଟି ପାଇଁ। ଧନ୍ୟବାଦ ଦେଉଛି ପ୍ରଭୁ ତୁମର ସେଇ ପ୍ରେମ ପାଇଁ। କାରଣ ତୁମେ କହିଛ, କାରଣ ଈଶ୍ୱର ଜଗତକୁ ଏମନ୍ତ ପ୍ରେମ କଲେ ଯେ ସେ ଆପଣାର ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ସେଇ ଅଦ୍ୱିତୀୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଯୀଶୁଙ୍କୁ ଯେ ବିଶ୍ୱାସ କରିବ, ସେ ଯେ ପ୍ରଭୁ ବୋଲି ଯେ ବିଶ୍ୱାସ କରିବ, ସେ କେବେ ବିନଷ୍ଟ ହେବ ନାହିଁ, ଅନନ୍ତ ଜୀବନ ପାଇବ। କେବଳ ଖ୍ରୀଷ୍ଟିଆନ ପାଇଁ ନୁହେଁ, ମୁସଲିମ ପାଇଁ ନୁହେଁ, ହିନ୍ଦୁ ଲୋକ ପାଇଁ ନୁହେଁ, କିନ୍ତୁ ଯେକୌଣସି ଲୋକ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ମରିଅଛନ୍ତି, ଯୀଶୁ ଖ୍ରୀଷ୍ଟ ମୋ ଏଇ ଜଗତକୁ ମୋ ପାଇଁ ଆସିଲେ ବୋଲି ଯିଏ ବିଶ୍ୱାସ କରିବ, ସେ ପରିତ୍ରାଣ ପାଇବ। ପବିତ୍ର ବାଇବେଲ କହୁଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଏଇ ମଞ୍ଚ ତଳେ ବସିଥିବା ଲୋକମାନେ ଯେ ପ୍ରଭୁଙ୍କର ଲୋକମାନେ ତାହା ନୁହେଁ, କିନ୍ତୁ ସେ କୁହନ୍ତି, ଯୋହନ ପୁସ୍ତକ ତାର 1 ଅଧ୍ୟାୟର 12 ପଦରେ କୁହନ୍ତି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ ଏବଂ ଯେଉଁମାନେ ତାଙ୍କୁ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କର ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। Hallelujah, hallelujah. ଆଜି କେଉଁମାନେ ଯୀଶୁଙ୍କୁ ନିଜର ପ୍ରଭୁ ବୋଲି ବିଶ୍ୱାସ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେ ନିଜର ପୁତ୍ର କନ୍ୟା ରୂପେ ଗ୍ରହଣ କରିବା ପାଇଁ ଆଜି ମଧ୍ୟ ସେ ଦୁଇ ବାହୁ ମେଲି ଆପଣଙ୍କର ଅପେକ୍ଷାରେ ଅଛନ୍ତି। Are you ready to receive Christ? ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ଆପଣ ପ୍ରସ୍ତୁତ ଅଛନ୍ତି କି? ଆଜି ମଧ୍ୟ ସେ ଆପଣଙ୍କର ଅପେକ୍ଷାରେ ଅଛନ୍ତି। ଧନ୍ୟବାଦ ଦେଉଛୁ ପ୍ରଭୁ, ନିସ୍ୱାର୍ଥପର ପ୍ରେମ ପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆମେ ନିଜ ନିଜକୁ ତୁମ ହସ୍ତରେ ସମର୍ପି ଦେଉଛୁ ରାଜା। ତୁମର ଦାସଙ୍କୁ ତୁମ ଅଭିଷେକ କର ପ୍ରଭୁ। ତାଙ୍କର ମୁଖପାତ୍ର ହୋଇ ତୁମେ କଥା କୁହ ପ୍ରଭୁ। ପ୍ରତ୍ୟେକ ମୁଖ ନିଃସୃତ ବାକ୍ୟ ପ୍ରଭୁ, ଯେତେ ଲୋକ ଶୁଣିବେ ପ୍ରଭୁ, ପ୍ରତ୍ୟେକ ହୃଦୟକୁ ପ୍ରଭୁ ଆଘାତ କରୁ ପ୍ରଭୁ। ହାଲେଲୁୟା। ପ୍ରତ୍ୟେକ ହୃଦୟକୁ ସ୍ପର୍ଶ କରୁ ରାଜା। ପ୍ରତ୍ୟେକ ପରିବାରକୁ, ପ୍ରତ୍ୟେକ ବ୍ୟକ୍ତିକୁ ପ୍ରଭୁ ପରିବର୍ତ୍ତନ କରୁ ପ୍ରଭୁ। ଏହା ହିଁ ଆମର ପ୍ରାର୍ଥନା ପ୍ରଭୁ। କେବଳ ତୁମର ସେ ମହତ୍ ଯୋଜନା, ତୁମର ସେ ଅଭିମତ ଆମର ଜୀବନ ତୁମେ ସଫଳ କରି ତୁମେ ଗୌରବାନ୍ୱିତ ହୁଅ। ଧନ୍ୟବାଦ ଦେଉଛୁ ପ୍ରଭୁ ତୁମର ସେ ଆତ୍ମାଙ୍କର ଉପସ୍ଥିତି ପାଇଁ। ଯୀଶୁଙ୍କ ନାମରେ ମାଗିଲୁ ପିତା। ସମସ୍ତେ କହିବା ଆମେନ୍। ଜୋରରେ କହିବା ଆମେନ୍। Thank you.